Hi friends, welcome to another new vlogs. ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି କଟକ ବାଲିଯାତ୍ରାରେ। କଟକ ବାଲିଯାତ୍ରାର ସମ୍ପୂର୍ଣ୍ଣ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଘରେ ବସି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ଏବେ ଦେଖନ୍ତୁ, ବାଲିଯାତ୍ରାର ଏଣ୍ଟ୍ରି ଗେଟ୍ଟି ଦେଖାଗଲାଣି, ଯାହାକି ବୋଇତ ହେଇଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି 4ଟା ବେଳର ଦୃଶ୍ୟ। ମୁଁ ଆପଣଙ୍କୁ ମଧ୍ୟ ନାଇଟ୍ ଶୋ ଦେଖେଇବି। ରାତି ବେଳା ଲିଚୁ ଫିଚୁ ଲଗାଇ କେମିତି କ'ଣ ଦେଖାଯାଉଛି, ମୁଁ ମଧ୍ୟ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିହାତି ଭାବେ ଦେଖିବେ।
ସେମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ ଓ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଚୋର ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ। ବାଲିଯାତ୍ରା ପଡ଼ିଆର ସମସ୍ତ ଜାଗା ଏବଂ ପୋଲିସକୁ ସହାୟତା କରନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଜାଗାଟା ମୋତେ ସବୁଠାରୁ ବେଶୀ ଭଲ ଲାଗିଲା ଯେ ଆପଣମାନେ ଯଦି କଟକ ସହରକୁ କେବେ ବୁଲି ଆସିଥିବେ, ତାହେଲେ ଆପଣମାନେ ଦେଖିବେ କଟକ ସହରରେ ଯାହା ବି କିଛି ଅଛି, ଏଇ ଜାଗାରେ ପୁରା ଅବିକଳ ସେମ୍ ଟୁ ସେମ୍ ଏଇ ଜାଗାରେ ଆଣିକି ଥୋଇ ଦିଆଯାଇଛି। ଆପଣ କଟକ ସହରକୁ ଦେଖିବେ ଯେମିତି ଲାଗିବ, ଏଇ ଜାଗାରେ ପୁରା ଡିଟୋ ସେମ୍ ଟୁ ସେମ୍ ଏଇ ଜାଗାଟା ଦେଖାଯିବ।
Humanity. About It's all about humanity.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଯେଉଁଟାକି ସନ୍ଧ୍ୟା ସମୟରେ ଲାଇଟ୍ଟା ଜଳିଲାଣି, ସବୁ ପ୍ରକାରର ଲାଇଟ୍ ଏବଂ ସଜାସଜା ମଧ୍ୟ ଭଲ ହେଇଛି। ତ ଆଗକୁ ଆପଣମାନଙ୍କୁ ସବୁ ସେଲ୍ଫି ପଏଣ୍ଟ ଆପଣମାନଙ୍କୁ ମୁଁ ଦେଖେଇବି।
ସାଇକେଲ ସବୁ ଆସିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ ବହୁତ ସାରା ଭିଡ଼ ହୋଇଗଲାଣି ମଧ୍ୟ। ତା ସହିତ ଆଉ ଟିକେ ପରେ ଲେଜର ଲାଇଟ୍ ଶୋ ହେବ, ଯାହାକି ତାକୁ ମଧ୍ୟ ଆମେ ଦେଖିବାକୁ ଯିବା। ଆପଣମାନଙ୍କୁ ଡାଇରେକ୍ଟ ଲେଜର ଲାଇଟ୍ ଶୋ ଦେଖେଇବି। ବାଲିଯାତ୍ରା ବୋଇତ ଗେଟ୍ଟି ମୁଁ ଆପଣମାନଙ୍କୁ ଦେଖେଇଥିଲି ଦିନ ବେଳେ, ଏବେ ଦେଖନ୍ତୁ ରାତିରେ କେଉଁଭଳି ଭାବେ ଦେଖାଯାଉଛି। ଓ ଭାଇ, ପୁରା କଷ ଲାଗୁଛି।
ନିଚ୍ଛକ ଉଦାହରଣ ଆମର ଏଇ ଧଉଳିଗିରି। ମହାମେଘ ବାହନ ଐର ଖାରବେଳ କଳିଙ୍ଗର ଜଣେ ସୁଶାସକ ରାଜା ଥିଲେ। ତାଙ୍କ ରାଜତ୍ୱ କାଳରେ ଆରମ୍ଭ ହୋଇଥିଲା ଆଉ ଏକ ନୂଆ ଯୁଗର। ଜଣେ ଧର୍ମ ପ୍ରଚାରକ ଭାବେ ସେ ଜୈନ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଏହାର ମୂକ ସାକ୍ଷୀ ହେଉଛି କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। ସେ ଚଣ୍ଡାଶୋକରୁ ପରିବର୍ତ୍ତିତ ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ, ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି।
ଦେଖନ୍ତୁ, ଏଠି କେତେ ଭିଡ଼ ହେଇଛି ଯେ ଆମେ ପାଖାପାଖି 200 ମିଟର ଯିବା ପାଇଁ ଆମକୁ ଅଧଘଣ୍ଟାରୁ ଅଧିକ ଟାଇମ୍ ଲାଗିଗଲାଣି। ଆପଣମାନେ ଭିଡ଼ ଦେଖିକି ତ ଜାଣିପାରୁଥିବେ। ଓ ଭାଇ, ଏ ଦୋଳିଟା ପୁରା ମସ୍ତ ହେଇଛି। ରାମ ଦୋଳିଟାକୁ ମାନେ ଏମିତି ଭାବରେ ସଜେଇଛନ୍ତି ଯେ ପୁରା ଲାଇଟ୍ ଲଗେଇକି ପୁରା ଭଲସେ ସଜେଇଛନ୍ତି। ତ ଆପଣମାନେ ଏଇ ସବୁ ଦୋଳି ଗୁଡ଼ା ଦେଖିପାରୁଥିବେ।
ଗୋଟେରୁ ଗୋଟେ ସମ୍ପୂର୍ଣ୍ଣ ଭାବେ ମାଗଣା ପାଆନ୍ତୁ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଗରମ ଗରମ ଚାଟ୍ ଖାଆନ୍ତୁ, ମାତ୍ର 40 ଟଙ୍କା ପ୍ଲେଟ୍, ମାତ୍ର 40 ଟଙ୍କା ପ୍ଲେଟ୍। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ମଧ୍ୟରେ ଡାଉନି ମିଲଡ୍ୟୁ ଅନ୍ୟତମ। କୋବି ଗଛ ଦେଢ଼ ମାସର ହେଲା ବେଳକୁ ଫୁଙ୍କିଜନିତ ରୋଗ ଡାଉନି ମିଲଡ୍ୟୁ ଗଛକୁ ଆକ୍ରମଣ କରେ। ଏହି ରୋଗ ଗଛର
ତ ଫ୍ରେଣ୍ଡସ୍, ଏ ଜାଗାଟି ମଧ୍ୟ ବହୁତ ଭଲ ହେଇଛି, ଯେଉଁଠିକି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଯେ ବହୁତ ସାରା ଗଛ ଅଛି, ଯେଉଁ ଗଛକୁ ଆପଣମାନେ କିପରି ଗୋଟେ ଗଛ ଲଗାଇଲେ କି କି ସାର, କି କି ମେଡ଼ିସିନ ସବୁ ଦେବା ପାଇଁ ପଡ଼ିବ, କେଉଁ କେଉଁ ସମୟରେ ଏହାକୁ ଲଗାଇବା ପାଇଁ ପଡ଼ିବ, ଏଇ ଜାଗାରେ ସମସ୍ତ ନଲେଜ ଆପଣମାନେ ଗେନ୍ କରିପାରିବେ। ଏଇ ଜାଗାକୁ ଆପଣମାନେ ଦେଖିଲେ ଆପଣମାନଙ୍କୁ ଲାଗିବନି ଯେ ଏଇଟା କୌଣସି ମଣିଷ ଏହାକୁ ତିଆରି କରିଛନ୍ତି। ପୁରା ନେଚୁରାଲ ଫିଲ୍ ଆସିବ। ତ ଆପଣମାନେ ଦେଖନ୍ତୁ, ଏ ଜାଗାରେ କେଉଁ ଭଳିଆ ଟାଇପ୍ର ସବୁ ସଜାସଜି ହେଇଛି। କଟକ ଆସି ଭାଇ ଯଦି ଦହିବରା ଟିକେ ନ ଖାଇବ, ତାହେଲେ କ'ଣ ପାଇଁ ଆସିବ କଟକ? ତେବେ ଚାଲନ୍ତୁ ଟିକେ ଦହିବରା ଖାଇନେବା। ଭାଇ ଆମର ଏଠି ଦହିବରା ଦେଇଦେଲେଣି। ତ ଆପଣମାନେ ତାଙ୍କ ଦବା ଷ୍ଟାଇଲ୍ ଏବଂ ପ୍ରୋସେସଟିକୁ ଟିକେ ଲକ୍ଷ୍ୟ କରନ୍ତୁ।
ଲୁଣ ଆଉ ଟିକେ ଦିଅ ଥରେ।
ମଉସା ସେପଟୁ କହିଲେ ଲୁଣ ଆଉ ଟିକେ। ଆରେ ମଉସା, ଲୁଣ ବେଶୀ ଖାନି, ବ୍ଲଡ଼ ପ୍ରେସର ବଢ଼ିଯିବ।
ଥାଉ ଥାଉ।
ବନେଇଦେଲି ଭାଇ, ବନେଇଦେଲି ଏଇଟା। କହିବ।
ଏବେ ଦହିବରା ପୁରା ରେଡ଼ି, ଏବେ ଟେଷ୍ଟ କରିନେବା।